ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରକୁ। ଚାଲନ୍ତୁ ଦେଖିବା ଆଜିର ବୋଧେ ଆଜି ଆମର ମଟନ୍ ହେଉଛି। ଆଉ ଦେଖନ୍ତୁ, ଏଠି ମୁଁ କିଛି ଆଳୁ ଭାଜି ନେଇଛି। ଆଉ ଏପଟରେ ହେଉଛି ମୁଁ ବସେଇ ନେମି ଇଏ। ଏଠି ଦେଖନ୍ତୁ, ତେଲ ପକାଇଦେଲିଣି ଆଉ ଏଠି ତେଜପତ୍ର ବି ପକାଇଦେଇ ତେଲ ଟିକେ ଗରମ ହେଇସାରିଲା ପରେ ପିଆଜ କାଟିକି ରଖିଛି, ପିଆଜ ପକାଇବି। ଆଳୁ ତ ଭାଜିକି ରଖିଦେଇଛି। ଦେଖନ୍ତୁ, ଟିକେ ଖରା ହେଇଥିଲା ସକାଳେ, ଏବେ କାଉଁଳିଆ କଲାଣି। ଏତେ ଯେଉଁ ବର୍ଷା ହଇରାଣ କରୁଛି। ଏଠି ଦେଖନ୍ତୁ, ତେଲ ଟିକେ ଦେଖନ୍ତୁ, ଏଠି ମୁଁ ପିଆଜ ପକାଇ ଦେଇଛି। ପିଆଜ ଟିକେ ମଉଳି ହେଲା ପରେ ଏପଟରେ ଭାତ ବସେଇ ଦେଇଛି। ଦେଖନ୍ତୁ, ଖରା କରିଥିଲା, ଏବେ ବର୍ଷା ହେଉଛି। ଦେଖନ୍ତୁ, ଏଠି ମୁଁ ଅଦା, ରସୁଣ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି। ଏବେ ଏକୁ ଟିକେ ମୁଁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ମସଲା ହେବ ଏଇଖିଣି ବହୁତ ସମୟ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିବେ। ଆଉ ଏପଟେ ହେଉଛି ଭାତ ବସେଇ ନେଇଛି। ଭାତ ବି ହେଇନି, ବହୁତ ସମୟ ହେବ। ଦେଖନ୍ତୁ, ଏବେ କେତେ ଜୋରସେ ବର୍ଷା ହେଲାଣି। ଏଇକ୍ଷଣି କୁଆଡ଼େ 4 ଦିନ ବର୍ଷା ହେବ, ଲଘୁଚାପ ହେଇଛି। ଆଉ ଦେଖନ୍ତୁ, କେତେ ଜୋରସେ ବର୍ଷା ହେଉଛି। ବର୍ଷା ହେଲା ବେଳକୁ ଭାରି ଟେନସନ୍। ଦେଖନ୍ତୁ, ମସଲା ବି ଆସ୍ତେ ଆସ୍ତେ ହେଇଗଲାଣି, କଲର୍ ବି କେମିତି ଦେଖା ହେଲାଣି। ଆଉ ମଟନ୍ ମସଲାଟା ପକେଇନି, ମଟନ୍ ମସଲାଟା ଏବେ ପକେଇଦେମି। ମଟନ୍ଟା ଧୁଆ ହେଇନି, ମଟନ୍ଟା ଯାଉଛି ଧୋଇକି ଏବେ ଆଣିମି। ଭାତ ବି ହେଇ ଆସିଲାଣି, ଭାତଟାକୁ ଗାଳିଦେବା। ଦେଖନ୍ତୁ, ଏଠି ମସଲା ତ କଷିଲେଣି, ଏପଟରେ ମଟନ୍ ଧୋଇକି ରଖିଛି। ଦେଖନ୍ତୁ, ମସଲା କେତେ ସୁନ୍ଦର ହେଲାଣି। ଦେଖନ୍ତୁ, ଏପଟରେ ମଟନ୍ ପକେଇ ଦେଇଛି ଆଉ ହଳଦୀ ଗୁଣ୍ଡ ପକେଇ ଦେଇ ଗୋଳେଇ ଦେଇଛି। ଏବେ ଢାଙ୍କିଦେବା। ଏପଟେ ତ ଆଳୁ ଭାଜିକି ରଖିଛି।
ଏଠି ଦେଖନ୍ତୁ, ଏଠି ମଟନ୍ ମୁଁ ଆଉ ଟିକେ ମାନେ ଗୋଳେଇ ଦେଉଛି। ଆଉ ମଟନ୍ଟା ତ ବହୁତ ସମୟ ସିଝିବ, ତଥାପି ମୁଁ ପ୍ରେସର ବସେଇଦେମି। ଆଉ ଦେଖନ୍ତୁ, ଆଳୁ ବି ଭାଜିକି ରଖିଦେଇଛି। ଏଠି ବସିକି ଆଳୁ ଖାଉଛୁ। ଆଉ ଏଠି ଦେଖନ୍ତୁ, ମଟନର କଲର୍ କେମିତି ଆସ୍ତେ ଆସ୍ତେ ହେଉଛି।
ଦେଖନ୍ତୁ, ଏଠି ମଟନ୍ ଇଏ ହେଲାଣି ଆଉ କଲର୍ କେମିତି ହେଇଛି ମୋତେ କମେଣ୍ଟ କରିକି ଜଣେଇବେ।
ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏପଟରେ ଦେଖନ୍ତୁ, ମଟନ୍ ପୁଣି ହେଇଗଲାଣି।
ମଟନ୍ ତ ବହୁତ ସମୟ ସିଝିବ।
ଆଉ ଟିକେ ଭଲସେ ସିଝିବ। ସିଝିଲା ପରେ ତଥାପି ବି ମୁଁ ପ୍ରେସର ବସେଇ। ଏଠି ମୋ ଦାଦାଙ୍କ ପୁଅ ଖାଉଛନ୍ତି, ତାଙ୍କୁ ଟିକେ ଦେଇଛି, ମାନେ ଦେଖ, ଚାଖି କହିବ ମୋତେ। ଆଉ ପାଣି କେମିତି ମଟନ୍ରୁ ବାହାରିଛି ଦେଖନ୍ତୁ। ଆଉ ତଥାପି କଲର୍ ଦେଖନ୍ତୁ ଆସ୍ତେ ଆସ୍ତେ। ଏଠି ଆଳୁ ପକେଇଦେଲିଣି। ଆଳୁ ପକେଇଦେଇ ମଟନ୍ ସହିତ ଆଳୁ ଟିକେ ତାକୁ ଟିକେ ଭଲସେ ଇଏ କରିଦେବି। ତାପରେ ପ୍ରେସର ବସ। ଏଠି ଦେଖନ୍ତୁ, ମଟନ୍ ପୁରା କେମିତି କଲର୍ ପୁରା ଆସ୍ତେ ଆସ୍ତେ ହେଇଗଲାଣି। ତେଲ ବି ବହୁତ ମଟନ୍ର ବାହାରିଛି। ଆଉ ବଢ଼ିଆ ମଟନ୍, ଚର୍ବି ବି ବହୁତ ଅଛି। ଆଉ ମଟନ୍ ବହୁତ ବଢ଼ିଆ ମଟନ୍। ଆଉ ଦେଖନ୍ତୁ, ଆଳୁ ଫାଳୁ ପକେଇ ଦେଇ ତାପରେ ଗୋଳେଇ ଦେଲିଣି। ଆଉ ସିଝି ବି ଭଲସେ ଆଇଲାଣି।
ଦେଖନ୍ତୁ, ଏପଟରେ ହେଉଛି ମୁଁ ମଟନ୍ ତ ଅଧା ହେଇଗଲାଣି।
ତାପରେ ଆଉ ଟିକେ ତାକୁ ଦେମି ଚାକିରି, ତାପରେ ଚାଖି, ତାପରେ ହେଉଛି ପ୍ରେସର ବସେଇମି।
ଏବେ ହେଉଛି ଏଠି ପ୍ରେସର କୁକର୍ ମାରିଛି। ପ୍ରେସର ସିଟି ମାରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ।
ଆଉ ଦେଖନ୍ତୁ, ଏବେ ପ୍ରେସରଟା ମୁଁ ନେଇ ଆସିଛି। ଏଠି ଦେଖନ୍ତୁ, ମଟନ୍ କେତେ ସୁନ୍ଦର କଲର୍ ପଳେଇ ଆସିଲାଣି।
ଆଳୁ ବି ପକେଇ ଦେଇଛି।
ଆଉ କେମିତି ହେଇଛି ମଟନ୍ଟା ମୋତେ କମେଣ୍ଟ କରିକି ଶୀଘ୍ର ଶୀଘ୍ର ଜଣେଇବେ।
ଆଉ ମଟନ୍ କେମିତି ହେଇଛି ମୋତେ କମେଣ୍ଟ କରିକି ଜଣେଇବେ କଲର୍ଟା।
ଆଉ ଦେଖନ୍ତୁ, ପୁରା ବହୁତ ବଢ଼ିଆ ବି ମଟନ୍ ଦେଖାହେଉଛି, କେତେ ସୁନ୍ଦର ହେଇଛି ମଟନ୍ଟା। ଚାଲନ୍ତୁ, ଏବେ ମୁଁ ତାକୁ ହେଉଛି ଆଉ ଟିକେ ଢାଙ୍କି ଦେଇକି ଆଉ ଟିକେ ଗୋଳେଇ ଦେଇ ତାପରେ ଏବେ ହେଉଛି ମୁଁ ପ୍ରେସର ଦେମି। ଆଉ ଏଠି ଦେଖନ୍ତୁ, ମଟନ୍ ପୁରା ହେଇଗଲାଣି ଭଲସେ।
ଦେଖନ୍ତୁ, ଏଠି ମଟନ୍ ପୁରା କଲର୍ ବି ହେଇଗଲାଣି। ଏବେ ହେଉଛି ପ୍ରେସରକୁ କାଢ଼ି ପକେଇମି। କାଢ଼ି ପକେଇ 2 3ଟା ସିଟି ମାରିଦେମି। ଆଉ ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏବେ ମଟନ୍ ହେଉଛି ମୁଁ ଟିକେ ପାଣି ଦେଇଦେମି। ପାଣି ଦେଇଦେଇ ତାପରେ ସିଟି ମାରିକି ବସେଇଦେମି। ଦେଖନ୍ତୁ।
ଏବେ ଦେଖନ୍ତୁ, ମଟନ୍ରେ ମୁଁ ପାଣି ଦେଇଦେଇଛି। ଏବେ ହେଉଛି ତାକୁ ବସେଇ ଦେଇଛି। ଆଉ କେମିତି ହେଇଛି ମଟନ୍ ତରକାରୀଟା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଦେଖନ୍ତୁ, ତାପରେ ଏଠି ଦେଖନ୍ତୁ, ହେଇଗଲା ମଟନ୍। ଆଉ ସିଟି ବି ତିନିଟା ଚାରିଟା ସିଟି ବି ମୁଁ ମାରିଦେଇଥିନି। ତଥାପି ଟିକେ ସିଝିଥିଲା, ତଥାପି ଆଉ ଗୋଟେ ସିଟି ମାରିନି। ଆଉ ମଟନ୍ର କଲର୍ଟା କେମିତି ଆସିଛି ଆଉ କେମିତି ତରକାରୀଟା ବି କେମିତି ହେଇଛି, ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ତ ମଟନ୍ଟା ମୋତେ ତ ବହୁତ ଭଲ ଲାଗୁଛି, ଆମକୁ ଖାଇକି ଟିକେ ଭଲ ଲାଗୁଥିଲା। ଆଉ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share, comment, subscribe କରି। ବାଏ।